ଟଳିଲା ସାମୁଦ୍ରିକ ଝଡ଼ ଫନିର ଭୟ। ବର୍ଷା ପବନରେ ଧରାଶାୟୀ ହେଲା ବହୁ ବଡ଼ ବଡ଼ ବୃକ୍ଷ ଓ କଚ୍ଚା ଘର। ପ୍ରଶାସନ ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ଚାଲିଛି କ୍ଷୟକ୍ଷତିର ଆକଳନ। ବାଲେଶ୍ୱରରେ ଫନି ବାତ୍ୟା ପାଇଁ ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାରେ ମୋଟ 2,01,655 ଜଣ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର। ବ୍ୟାପକ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। ଫନିକୁ ନେଇ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଓ ଆକାଶଛୁଆଁ ଦର ବିରୋଧରେ ସିଭିଲ ସୋସାଇଟିର ଆପତ୍ତି। ବଜାର ଦର ଅନୁଧ୍ୟାନ ପାଇଁ ଯୋଗାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବା ନେଇ ସୂଚନା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଉପରୁ ଟଳିଯାଇଛି ସାମୁଦ୍ରିକ ଝଡ଼ ଫନିର ଭୟ। ସ୍ଥଳଭାଗ ଛୁଇଁବା ସହ ଏହା ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଚାଲିଯାଇଥିଲେ ବି ପୁରୀ, ଭୁବନେଶ୍ୱର ସମେତ ଓଡ଼ିଶାରେ ରଚିଯାଇଥିବା ତାଣ୍ଡବର କ୍ଷୟକ୍ଷତିକୁ ନେଇ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଶୁକ୍ରବାର ସକାଳେ ଫନି ବାତ୍ୟା ପୁରୀଠାରେ ଲ୍ୟାଣ୍ଡଫଲ୍ କରିବା ପରେ ପୁରୀ ଓ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଅଭୂତପୂର୍ବ କ୍ଷୟକ୍ଷତି ଘଟାଇଥିଲା। ରାତି ସୁଦ୍ଧା କାମାକ୍ଷାନଗର ଦେଇ କପ୍ତିପଦା ଓ ବାରିପଦା ଏବଂ ପରେ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା। ଏହାର ପ୍ରଭାବରେ ଶୁକ୍ରବାର ରାତି ପ୍ରାୟ 9ଟାରୁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ପ୍ରବଳ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ତେବେ ଫନି ପ୍ରଭାବରେ 2 ତାରିଖ ରାତିରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଓ 3 ତାରିଖ ରାତିର ପ୍ରବଳ ପବନରେ ବାଲେଶ୍ୱର ଜିଲ୍ଲାରେ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବହୁ କଚ୍ଚା ଘର ଧରାଶାୟୀ ହୋଇଥିବା ବେଳେ ବଡ଼ ବଡ଼ ଗଛ ଉପାଡ଼ି ହୋଇ ରାସ୍ତାଘାଟ ବନ୍ଦ ହୋଇଯାଇଥିବା ସକାଳେ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସହରର ଫକୀରମୋହନ କଲେଜ ପାର୍ଶ୍ୱରେ ବହୁ ପୁରାତନ ତଥା ବିରାଟକାୟ ଦୁଇ ଗୋଟି ବରଗଛ ରାସ୍ତା ଉପରେ ପଡ଼ିଥିବା ବେଳେ କେକେଏସ୍ ମହିଳା କଲେଜ ପରିସରରେ ଥିବା ଏକ ବଡ଼ ବୃକ୍ଷ ମଧ୍ୟ ଉପାଡ଼ି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଓ ଆର୍କେ ହିନ୍ଦୀ ବିଦ୍ୟାଳୟ ନିକଟରେ ମଧ୍ୟ ଗୋଟିଏ ଗୋଟିଏ ଗଛ ଗଡ଼ି ପଡ଼ିଥିଲା। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫର ଟିମ୍ ବାତ୍ୟାର ପ୍ରଭାବ କମିବା କ୍ଷଣି ଶନିବାର ସକାଳ 9ଟା ସୁଦ୍ଧା ଗଡ଼ି ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରିଥିଲେ।
ଗତକାଲି ଯେଉଁ ବାତ୍ୟା ହେଲା, ଯାହା ପ୍ରଭାବ ଆମେ ଯାହା ଆଶଙ୍କା କରୁଥିଲୁ, କିନ୍ତୁ ସେଇ ଅନୁସାରେ କୌଣସି କିଛି ପ୍ରଭାବ ପଡ଼ିନାହିଁ। ବର୍ତ୍ତମାନ ବେସିକାଲି ବାଲେଶ୍ୱର ଟାଉନ୍ ଭିତରେ ଆମର ବର୍ତ୍ତମାନ ଏଇଟା ଏଫ୍ଏମ୍ କଲେଜ ରୋଡ଼ର ଏଇ ବଡ଼ ଗଛଟା ଗୋଟେ ପଡ଼ିଥିଲା ଏବଂ ଯେଉଁଟା ବର୍ତ୍ତମାନ 90% କ୍ଲିୟରାନ୍ସ ହେଇଗଲାଣି ଏବଂ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପଡ଼ିଛି କେକେଏସ୍ କଲେଜ ବାଉଣ୍ଡ୍ରି ଭିତରେ ଯେଉଁଟା, ସେଠି ବି କାମ ଚାଲିଛି ଏବଂ ମେଡ଼ିକାଲ ଭିତରେ ଯେଉଁଟା ପଡ଼ିଥିଲା ସେଟା କ୍ଲିୟର ହେଇଯାଇଛି ରାତି ଭିତରେ ଏବଂ ଆଉ ଗୋଟେ ଚିଡ଼ିଆ ପୋଲ ପାଖରେ ଯେଉଁଟା ପଡ଼ିଥିଲା ସେଟା ବି କ୍ଲିୟର ହେଇଯାଇଛି। ତେଣୁ ବର୍ତ୍ତମାନ ବାଲେଶ୍ୱର ସହରରେ ମୋଟାମୋଟି ଗମନାଗମନ ପାଇଁ ଏମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ରୋଡ଼ କ୍ଲିୟର ଅଛି। ଏଇଟାର ଫାୟାର ସର୍ଭିସର ଦୁଇଟା ଟିମ୍ ଲାଗିଛନ୍ତି ଏବଂ ଓଡ୍ରାଫ ଆମର ବାଲେଶ୍ୱର ଟିମ୍ର ଗୋଟେ ଟିମ୍।
ଅନ୍ୟପକ୍ଷରେ ଫନି ପ୍ରଭାବର ଜୋରଦାର ପବନରେ ଚଳିତ ରବି ଋତୁରେ ହୋଇଥିବା ହଜାର ହଜାର ଏକର ଡାଳୁଅ ଧାନ ଓ ପନିପରିବା ଚାଷ ସବୁ ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶୁକ୍ରବାର ରାତିର ପବନ ଓ ବର୍ଷାରେ ଜିଲ୍ଲାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି ବୋଲି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି। ସେହିଭଳି ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ସହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି।
ନାଇଁ, ଆମ ଜିଲ୍ଲାରେ ଯେଉଁ ଫନି, ଯେଉଁ ଆମର ସାଇକ୍ଲୋନ୍ ଯେଉଁ ଫନି ଆସିଲା, ସେ ଆସିବା ପୂର୍ବରୁ ଆମକୁ ସୂଚନା ଥିଲା ଏସ୍ଆର୍ସିଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ଆମକୁ ସୂଚନା ଥିଲା। ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ ଡାକିକି ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିକି ଆମର ଯେ କେମିତି ଲୋକମାନଙ୍କୁ ଆଗେ ରେସ୍କ୍ୟୁ କରାହେବ, ସେଥିପାଇଁ ଆମେ ପ୍ରସ୍ତୁତ ଥିଲୁ ଏବଂ ତାପରେ ଅନ୍ୟାନ୍ୟ କେମିତି ରେଷ୍ଟୋରେସନ୍ ଏବଂ ତାପରେ ହେବ ମାନେ ଇଏ ସବୁ ସେ ବାବଦରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ। ଆମ ଜିଲ୍ଲାକୁ ଆମର ଡାଇରେକ୍ଟର ଅଫ୍ ସ୍ପେଶାଲ ପ୍ରୋଜେକ୍ଟ ଆମ ଜିଲ୍ଲା ଚାର୍ଜ ଥିଲେ ଶ୍ରୀ ପ୍ରେମଚନ୍ଦ ଚୌଧୁରୀ। ସେ ବି ମଧ୍ୟ ଆସିକି ଆମ ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ବିଷୟରେ ଅବଗତ ହେଇଥିଲେ ଏବଂ ସେ ବି ମଧ୍ୟ ତାଙ୍କର ଡାଇରେକ୍ସନ୍ ଏବଂ ତାଙ୍କର ଯେଉଁ ଇଏ ତାଙ୍କ ଡାଇରେକ୍ସନ୍ ଅନୁସାରେ ସବୁ କାମ ହେଇଥିଲା ଯେ ଏଠି ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିଥିଲେ, ଯାହାଦ୍ୱାରା କି ଆମେ 2,01,655 ଜଣ ଲୋକଙ୍କୁ ଆମେ ସବୁ ଯେଉଁ ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ଼୍ ସେଲ୍ଟର ଏବଂ ବିଭିନ୍ନ ପ୍ରକାର ସ୍କୁଲ କଲେଜକୁ ଆମେ ଆଣିକି ତାଙ୍କୁ ରଖିଥିଲୁ ଏବଂ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଆମେ ଖାଇବାକୁ ଦେଇଥିଲୁ। ଯେ ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫନି ରାତିରେ କ୍ରସ୍ କଲା ବାଲେଶ୍ୱର, ସେଥିରେ ମଧ୍ୟ ପବନ ବେଗ ବହୁତ ଥିଲା। ଆଉ ସେଥିରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ଅଟକଳ ଏପର୍ଯ୍ୟନ୍ତ ଆସିନି, ଆମ ପାଖରେ ପହଞ୍ଚିନି। ଯଦି ହାଉସ୍ ଡ୍ୟାମେଜ୍ ହେଇଥିବ, କ୍ରପ୍ ଡ୍ୟାମେଜ୍ ହେଇଥିବ, ତାହେଲେ ଆସିଯିବ, ଆଜି ସବୁ ଆସିଯିବ। ଆଉ ସାଙ୍ଗେ ସାଙ୍ଗେ ଆମେ ଦୁଇଟା କଥା ଆମେ ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ୍ ଆମେ କଲୁ ଯେ ରାସ୍ତାରେ ଯେଉଁ ଗଛ ଗୁଡ଼ିକ ପଡ଼ିଥିଲା, ତାକୁ ଆମେ ଯଥାଶୀଘ୍ର ଆମର ଓଡ୍ରାଫ, NDRF ଏବଂ ଆମର ଦମକଳ ବାହିନୀଙ୍କ ଦ୍ୱାରା ତାକୁ ଆମେ ସଫା କରିବା ସକାଳୁ ଆରମ୍ଭ ହେଇଥିଲା ଏବଂ ସେ ପ୍ରାୟ ସେ ରାସ୍ତା କ୍ଲିଅର ହେଇଯାଇଛି ଏବଂ ଇଲେକ୍ଟ୍ରିସିଟି ମଧ୍ୟ ରେଷ୍ଟୋର ହେଇଯାଇଛି, ଯେ ଯେଉଁଟା ନିହାତି ଦରକାର ଇଲେକ୍ଟ୍ରିସିଟି ଆଉ ପାଣି। ଇଲେକ୍ଟ୍ରିସିଟି ରେଷ୍ଟୋର ହେଇଛି, ପାଣି ବି ରେଷ୍ଟୋର, ମାନେ ପାଣି ସବୁ ୱାଟର ସପ୍ଲାଏ ହେଇଛି ଏବଂ ରୁରାଲରେ ମଧ୍ୟ ସେୟା, ସେ ଗଛ ଫଛ ସବୁ ସଫା ହେଇଯାଇଛି, ରାସ୍ତା କ୍ଲିଅର ହେଇଯାଇଛି ଆଉ ସେଠି ମଧ୍ୟ ଇଲେକ୍ଟ୍ରିସିଟି ମଧ୍ୟ ରେଷ୍ଟୋର ହେଇଛି। ଆଉ ଇଏ ପାଣି ମଧ୍ୟ ସେମାନେ ଯେଉଁଠି ପାଇପ୍ ୱାଟର ସପ୍ଲାଏ ଅଛି, ସେମାନେ ମଧ୍ୟ କାମ ଚଲେଇଛନ୍ତି, ସେ ବି ମଧ୍ୟ ହେଇଯିବ। ତେଣୁ ମୋଟାମୋଟି ଭାବରେ ଯେ କ୍ଷୟକ୍ଷତି ଯେ ଯାହା ହେଇଛି, ତାହାର ଯେଉଁ ରିପୋର୍ଟ ଆସିଲା ପରେ, ଫିଲ୍ଡରୁ ଆସିଲା ପରେ ଆମେ ତାକୁ ଜାଣିବୁ ଯେ ଏତିକି ଘର ଡ୍ୟାମେଜ୍ ହେଇଛି କି ଏତିକି କ୍ରପ୍ ଲସ୍ ହେଇଛି ବା ଯାହା ହେଇଛି। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ଯେ ଏଇଟା ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଏବଂ ଯେ ଇଏ ୱେଦର ବି ଭଲ ଅଛି। ନାଇଁ, ମରିବା ତ ଗୋଟେ ଖାଲି ରିପୋର୍ଟ ଗୋଟେ ଆସିଲା, ରିପୋର୍ଟ ମାନେ ଗୋଟେ ହେଇଛି ଯେ ଲୋକଟି ଯେଉଁ ବାଲିଆପାଳରେ ଗୋଟେ ଲୋକ ମରିଥିବାର ଯେ ଆସିଲା, ଯେଉଁ ଇନଫର୍ମେସନ୍ ଆସିଛି ଯେ ତାକୁ ଇନକ୍ୱାରି କରାହେଇଛି, ଇନକ୍ୱାରି ପୋଷ୍ଟମର୍ଟମ୍ ପାଇଁ ଯାଇଛି। ସେ ତାର କେମିତି ମରିଛି ସେଇଟା ଆସର୍ଟନ୍ ହେବ ପରବର୍ତ୍ତୀ ପର୍ଯ୍ୟାୟରେ।
ସାମୁଦ୍ରିକ ଝଡ଼ ଫନିର ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର 12 ଗୋଟି ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳ ସମେତ କଚ୍ଚା ଘରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ମୋଟ 2,01,655 ଜଣଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ଅନୁରୂପ ଭାବେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର 7 ଗୋଟି ସ୍ଥାନରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପରେ ସ୍ଥାନାନ୍ତରିତ ଲୋକଙ୍କୁ ଶୁଖିଲା ଖାଦ୍ୟ ସମେତ ଦ୍ୱିପହର ଓ ରାତିରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହିସବୁ ସ୍ଥାନରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପହଞ୍ଚି ବାତ୍ୟା ପୀଡ଼ିତାଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ।
ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ତଳି ଅଞ୍ଚଳ ଗୁଡ଼ିକ 7ଟି ଜାଗାରେ ହେଉଛି ଆପଣଙ୍କର କ୍ୟାମ୍ପ କରାହେଇଛି। ଯେଉଁମାନେ ତଳି ଅଞ୍ଚଳରୁ ଆସି ଉଠେଇକି ରଖାଯାଇଛି ସେଠି ଆପଣଙ୍କ ପୁରୁଣା ବାଲେଶ୍ୱର, ବାରବାଟୀ, ଦର୍ଜି ପୋଖରୀ, ଏଠି ଅର୍ଡ଼ର ବଜାର ସ୍କୁଲ, ଏମିତି 7ଟି ଜାଗାରେ କ୍ୟାମ୍ପ କରାହେଇଛି। ଯେହେତୁ ଯେଉଁମାନେ କଚା ଘର ଅଛି ବା ଆଜବେଷ୍ଟ ଟାଇଲ୍ ଘର, ସେମାନଙ୍କୁ ସବୁ ଆଣିକି ଏଠି ରଖାଯାଇଛି। ଏଇ କ୍ୟାମ୍ପରେ 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ତାଙ୍କର ଦ୍ୱିପହରେ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ରାତି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଉଛି। କାହାରି କୌଣସି ପ୍ରକାର କୌଣସି କ୍ଷତି ନ ହେଉ ଲୋକଙ୍କର, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଯେହେତୁ ଏ ଗୋଟେ ପ୍ରଳୟଙ୍କରୀ ବାତ୍ୟା ଫନି, ତେଣୁ ସମସ୍ତେ ଲାଗିଛନ୍ତି କିଭଳି ଭାବରେ କାହାର କୌଣସି ପ୍ରକାର କିଛି ଟିକେ ବି ଯେମିତି କ୍ଷତି ନ ହେବ। ସରକାର ମଧ୍ୟ ପୁରା ତା ପାଇଁ ତତ୍ପର ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ସାଂସଦ ମଧ୍ୟ ବହୁତ ଜାଗାରେ ବୁଲିକି ମଧ୍ୟ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମାନ୍ୟବର ବିଧାୟକ ମଧ୍ୟ କେତେ ଜାଗାରେ ବୁଲୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ଲାଗିଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଲାଗିଛନ୍ତି। ଯୁବକ ବନ୍ଧୁମାନେ ସମସ୍ତେ ଟାଉନରେ ଲାଗିଛନ୍ତି।
ଆଇନଜୀବୀ ତଥା ସମାଜସେବୀ ସୂର୍ଯ୍ୟକାନ୍ତ କରଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ଅରଳବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିଥିଲେ। ପରେ ପୌରପାଳିକା ପକ୍ଷରୁ ଏହାକୁ ଅସ୍ଥାୟୀ କ୍ୟାମ୍ପ ଭାବେ ଘୋଷଣା କରାଯାଇ ବସ୍ତି ବାସିନ୍ଦାଙ୍କ ନିମନ୍ତେ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ସେହିପରି ପୂର୍ବତନ କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ବାରବାଟୀ ମହିଳା ଆରୋଗ୍ୟ ସମିତି ଓ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ବାରବାଟୀ ପ୍ରାଥମିକ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟରେ 2 ଗୋଟି ଅସ୍ଥାୟୀ କ୍ୟାମ୍ପ ସ୍ଥାପନ ସହ ସେଥିରେ ଆଖପାଖ ଅଞ୍ଚଳର ଶତାଧିକ ବସ୍ତି ବାସିନ୍ଦାଙ୍କୁ ରଖାଯାଇଥିଲା। ସେମାନଙ୍କ ପାଇଁ ଉଭୟ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ସମେତ ପାନୀୟ ଜଳ ଓ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମେ ଦୁଇଟା ସ୍କୁଲର ବ୍ୟବସ୍ଥା କରୁଛୁ, ଗୋଟେ ପ୍ରାଥମିକ ବିଦ୍ୟାଳୟ, ଗୋଟେ ଉଚ୍ଚ ବିଦ୍ୟାଳୟ। ଦୁଇଟା ବାରବାଟୀର ଆମର ରହିଛନ୍ତି ଆଶ୍ରୟସ୍ଥଳୀ। ତ ଆମେ 200ରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ରହିଛନ୍ତି। ଆମର ଯେତିକି ମହିଳା ଆରୋଗ୍ୟ ସମିତିର ମହିଳାମାନେ ସମସ୍ତେ ଏକାମେ ଲାଗିଛୁ। ଖାଦ୍ୟ ମଧ୍ୟ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରିଥିଲୁ, ତାପରେ ଦ୍ୱିପହରେ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରୁଛେ। ବୃଦ୍ଧା ବୃଦ୍ଧିମାନଙ୍କୁ ଯେଉଁ ଔଷଧ ମଧ୍ୟ ଦରକାର ତାଙ୍କୁ ଯୋଗାଇ ଦିଆହେଇଛି। ଗୋଟେ ଏଠି କିଛି ପୋଡ଼ି ଯାଇଛି ଗୋଟେ ଲୋକ ରହିଛି, ତା ପାଇଁ 108 ମଧ୍ୟ ଆମେ ଡାକିଛୁ, ତାକୁ ହସ୍ପିଟାଲ ସ୍ଥାନାନ୍ତର କରିବା ବୋଲି ଆଶା କରୁଛୁ। ଏହା ତ ଯେତେ ଦିନ ଯାଏଁ ଆମର ଏଇ ବାତ୍ୟା ଲାଗି ରହିବ, ଆମେ ସେ ପାଇଁ ସଜାଗ ରହିଛୁ।
ଅନ୍ୟପକ୍ଷରେ ବାତ୍ୟାଶ୍ରୟ ଓ ଅସ୍ଥାୟୀ କ୍ୟାମ୍ପମାନଙ୍କରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ।
ସେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ବାତ୍ୟାଶ୍ରୟରେ ଆଶ୍ରୟ ନେଇଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ତାର ଆଶୁ ସମାଧାନ ପାଇଁ ବ୍ୟବସ୍ଥା କରିଥିଲେ। ପ୍ରଶାସନର ଅବହେଳା ସତ୍ତ୍ୱେ କୌଣସି ସ୍ଥଳରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ ବୋଲି ଶ୍ରୀ ଦତ୍ତ କହିଥିଲେ।
ଏଇଟା ଆପଣ ତ ଆରଥର ବସିବେ, ଆଉ ଫାଇଲିଂଟା ହେଇଗଲା ପରେ ଆମେ ଫେର କିଛିଟା ପଚାରିବା, ଆପଣ କ'ଣ କହିବେ ସେତେବେଳେ ଶୁଣିବା।
ଭାଇ, ମୋତେ ପଚାରିବୁ ନାଇଁ। ମୁଁ ବାସ୍ତବରେ ଛଅଟି ଜାଗାକୁ ଯାଇଥିଲି। ଛଅଟି ଜାଗାରେ ଦେଖିଲେ ଅବ୍ୟବସ୍ଥା। ଲୋକ ଆସିକି ସ୍କୁଲରେ ଅଛନ୍ତି, ଖାଇବାର ନାହିଁ କି ପିଇବାର ନାହିଁ, ନା ଜଳଖିଆ ଅଛି ନା ଦ୍ୱିପହରେ ଭୋଜନ ବ୍ୟବସ୍ଥା ଅଛି। ଏସବୁ ବ୍ୟବସ୍ଥା ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କରିଛୁ, କାହିଁକିନା ସରକାରୀ କଳ ପହଞ୍ଚିବାର ଶକ୍ତି ତାଙ୍କ ପାଖରେ ନାହିଁ। Patrapada school, Shakuntala girls high school, ଆପଣଙ୍କର ଗଛମାଳିଆ, ଆପଣଙ୍କର ଡିଗରଣିଆ, ଛଅ ଜାଗା ଏମିତି ଯାଇଥିଲି ମୁଁ। ଛଅ ଜାଗାରେ ଦେଖିଲି କୌଣସି ଜାଗାରେ ସରକାରୀ କଳ ପହଞ୍ଚି ନାହାନ୍ତି କି କିଏ ଅଫିସରଟେ ପହଞ୍ଚି ନାହାନ୍ତି। ମୁଁ ଦିଦିମାନଙ୍କୁ ପଚାରିଲି, ଦିଦିମାନେ କହିଲେ ଆମକୁ କେବଳ ଇନଷ୍ଟ୍ରକ୍ସନ୍ ଅଛି ଖୋଲିଦେବା ପାଇଁ ଦ୍ୱାରଟା, ଆମେ ଖୋଲିଦେଇଛୁ, ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ତ ଯାହା ହଉ, ସବୁ ଜାଗାରେ ଲୋକଙ୍କୁ ସକାଳୁ ଜଳଖିଆ ପାଇଁ ବିସ୍କୁଟ ଏବଂ ଦ୍ୱିପହର ମଧ୍ୟାହ୍ନ ଭୋଜନ ପାଇଁ ଭାତ ଡାଲମାର ବ୍ୟବସ୍ଥା ଆମ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। ତାଙ୍କୁ ଆର୍ଥିକ ସହାୟତା ସମସ୍ତେ ମିଶିକି କରିଛୁ।
ତେବେ ବାତ୍ୟାଶ୍ରୟ ଓ ଅସ୍ଥାୟୀ କ୍ୟାମ୍ପମାନଙ୍କରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅସ୍ୱୀକାର କରିନଥିଲେ ବି ସ୍ୱଳ୍ପ ସମୟ ମଧ୍ୟରେ ସମଗ୍ର ଜିଲ୍ଲାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମୁଚିତ ଢଙ୍ଗରେ ଖାଦ୍ୟ ଓ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇଥିବା କହିଥିଲେ। ଏହା ଭିତରେ କୌଣସି ସ୍ଥାନରୁ ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ ଆସିନଥିଲେ ବି ବାତ୍ୟା ପୀଡ଼ିତଙ୍କ ସମସ୍ୟା ସମାଧାନ ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଶ୍ରୀ ରାଉତ କହିଥିଲେ।
ନାଇଁ, ଇଏ ତ ଅଭିଯୋଗ ଆସିବ, ଇଏ ଅଭିଯୋଗ ଆସିବ। ଯେତେବେଳେ ଏତେ ଗୁଡ଼ିଏ ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଥିଲା, ସେତେବେଳେ ନିଶ୍ଚିତ କିଛି ମାନେ ରହିବ ଯେ ଶୃଙ୍ଖଳିତ ହେଇପାରିବନି ସବୁଗୁଡ଼ାକ। ଯେ 24 ଘଣ୍ଟା ଭିତରେ ଆମେ 2,01,655 ଲୋକଙ୍କୁ ଯେତେବେଳେ ଉଠେଇକି ଆଣି ରଖିଲୁ, ତେଣୁ ମୋଟାମୋଟି ଭାବରେ କେଉଁଠି କେମିତି ସେମିତି ହେଇଥିବ, କାମ ହେଇଥିବ, କିନ୍ତୁ ବଟ୍ ତଥାପି ମଧ୍ୟ ଚେଷ୍ଟା କରିକି ଆମେ କରିଛୁ ଯାହା ଯେତିକି କରିବା କଥା।
ପ୍ରଳୟଙ୍କରୀ ବାତ୍ୟା ଫନିକୁ ନେଇ ସାଧାରଣ ଲୋକେ ଭୀତତ୍ରସ୍ତ ଥିବାବେଳେ ଏହାର ସୁଯୋଗରେ ଅସାଧୁ ବେପାରୀମାନେ ଚଳାଇଥିବା କଳାବଜାରୀ ଓ ଆକାଶଛୁଆଁ ଦର ବିରୋଧରେ ବାଲେଶ୍ୱର ସିଭିଲ ସୋସାଇଟି ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ ଉଠାଇଛି। ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଫନି ବାତ୍ୟା ଖବର ପ୍ରଚାର ହେବାଠାରୁ ଅଦ୍ୟାବଧି ସହର ସମେତ ଜିଲ୍ଲାର ଅସାଧୁ ବ୍ୟବସାୟୀମାନେ ଆପଣେଇଥିବା ଶୋଷଣ ନୀତି ସମ୍ପର୍କରେ ଅବଗତ କରିଥିଲେ। ଗତ 1 ତାରିଖଠାରୁ ଫନି ସମ୍ପର୍କରେ ଖବର ପ୍ରସାର ପ୍ରଚାର ହେବା ଦେଖି ଜିଲ୍ଲାର ଅସାଧୁ ବ୍ୟବସାୟୀ, ଷ୍ଟକିଷ୍ଟମାନେ ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବା ଦର ହଠାତ୍ ବଢ଼ାଇ ଦେଇଛନ୍ତି। ସରକାରୀ ଅଙ୍କୁଶ ନ ରହିବା ଫଳରେ ସେହି ବର୍ଦ୍ଧିତ ଦରରେ ଏବେ ବି ସେମାନେ ବିକ୍ରି କରୁଥିବା ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ କହିଛନ୍ତି। ତୁରନ୍ତ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ମହଜୁଦ କରନ୍ତି ସେମାନଙ୍କର ଦ୍ରବ୍ୟ ଏବଂ ଆଳୁ, ପିଆଜ, ଆପଣଙ୍କର ଚୁଡ଼ା, ଯେଉଁ କ୍ୟାଣ୍ଡେଲ, ଆପଣଙ୍କର ଦିଆସିଲି, ଏ ସମସ୍ତ କଥା ସେମାନେ କୃତ୍ରିମ ମହଜୁଦ ରଖନ୍ତି, କୃତ୍ରିମ ଅଭାବୀ ଗୋଟେ ମାର୍କେଟରେ ସୃଷ୍ଟି କରନ୍ତି। ଆଜି ଆମେ ଶୁଣିଲୁ ଯେ ଆଳୁର ଦର ଅହେତୁକ ଭାବରେ ବୃଦ୍ଧି ହେବା ପାଇଁ କିଛି ଅସାଧୁ ବ୍ୟବସାୟୀ ଯୋଜନା କରୁଛନ୍ତି। ମାର୍କେଟର ମଧ୍ୟ ଆମେ ତଦନ୍ତ କଲୁ, ସର୍ବନିମ୍ନ ଆଳୁର ଦର ଅଛି ବର୍ତ୍ତମାନ 15 ଟଙ୍କା 50 ପଇସା, କେଉଁଠି 16 ଟଙ୍କା, କେଉଁଠି 18 ଟଙ୍କା, ଯେ କିଛି ନିୟନ୍ତ୍ରଣରେ ଥିଲା। ସେଥିପାଇଁ କେବଳ ଆଳୁ ନୁହଁ, ଆଳୁ, ପିଆଜ ଏବଂ ପଚାରିଲୁ ଆମେ ଯେଉଁ ବ୍ୟବସାୟୀମାନଙ୍କୁ, ଆଜ୍ଞା, ଏହାର ଦର ଆଉ ଆପଣମାନେ ବଢ଼େଇବାର ଅଛି କି? ନା, ହଁ, ବଢ଼ିବ। ଯେ ସମସ୍ତ ବଜାର ଦରକୁ ସରକାରଙ୍କ ନିୟନ୍ତ୍ରଣକୁ ଆଣିବା ପାଇଁ ଆମେ ସ୍ମାରକପତ୍ର ଦେଲୁ ଏବଂ ସେ ତ ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଭିଡ଼ିଓ ମଧ୍ୟ ଦେଖାଇଲେ ଯେ ତାଙ୍କର ସ୍କ୍ୱାଡ଼ କୁଆଡ଼େ ଆଜି ବୁଲିଛି ଏବଂ ସମସ୍ତ ଜିନିଷ ସହଜରେ ଏବଂ ଯେଉଁ ବଜାର ଦର, ସେଇ ବଜାର ଦରରେ ସାଧାରଣ ଲୋକଙ୍କୁ ଉପଲବ୍ଧ ହେବ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଲେ। ଯଦି ଏଥର କୌଣସି ପ୍ରକାର ତ୍ରୁଟି ହୁଏ ଯେ ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନକୁ ଓହ୍ଲେଇବୁ।
ତେବେ ଦର ବୃଦ୍ଧି ହେଲେ ବି ବଞ୍ଚିବା ପାଇଁ ଅଧିକ ବଦଳରେ ଅଳ୍ପ ପରିମାଣର ସାମଗ୍ରୀ ସାଙ୍ଗକୁ ପନିପରିବା କିଣିବାକୁ ସେମାନେ ବାଧ୍ୟ ହେଉଛନ୍ତି ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି।
ପନିପରିବା ଆକାଶ ଦର ପାଇଁ ବାଲେଶ୍ୱରରେ ପନିପରିବାର ସୁବିଧାରେ ଦେବା ପାଇଁ ପ୍ରଶାସନ କିଛି ଦୃଷ୍ଟି ଦେଉନାହାନ୍ତି। ଆପଣଙ୍କର ବାଲେଶ୍ୱର ଅଞ୍ଚଳରେ କୌଣସି କୋଲ୍ଡ ଷ୍ଟୋରେଜ୍ ନାହିଁ। ଯେଉଁମାନେ କୋଲ୍ଡ ଷ୍ଟୋରେଜ୍ ଥିଲେ ଆପଣଙ୍କର ଚାଷୀମାନେ କୋଲ୍ଡ ଷ୍ଟୋରେଜ୍ ପନିପରିବା ରଖି ଉଚିତ ମୂଲ୍ୟରେ ଦେଇପାରନ୍ତେ।
ଆଉ ଖାଉଟିମାନେ ବି ସୁବିଧା ଦରରେ ଉଚିତ ମୂଲ୍ୟରେ ପନିପରିବା ପାଇପାରନ୍ତେ। ସେଟା ଏଠି ବାଲେଶ୍ୱରରେ ସୁବିଧା ନାହିଁ। ଆପଣଙ୍କର ଆଳୁ ଦେଖନ୍ତୁ, ବାତ୍ୟା ହେଲା ମାନେ ଆଳୁ ଏମିତି ଗୋଟେ ହାବା କରି ଆଳୁ ଆଜିକାଲି 15 ଟଙ୍କା 20 ଟଙ୍କା ରେଟ୍, ପୋଟଳ 80 ଟଙ୍କା, ଆପଣଙ୍କର କାଙ୍କଡ଼ 80 ଟଙ୍କା, ଜହ୍ନି ଭେଣ୍ଡି ଇଏ ସବୁ 40ରୁ 50 ଟଙ୍କା ରେଟ୍। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ବାଲେଶ୍ୱରରେ କୋଲ୍ଡ ଷ୍ଟୋର ଅଭାବ ରହିଛି, ସେଇଟା ରହିବା ଦରକାର, ହେଲେ ୟାର ସୁବିଧା ହେଇପାରିବ।
ଏହା ଭିତରେ ଦର ବୃଦ୍ଧିକୁ ଅସ୍ୱୀକାର କରିଛନ୍ତି କେତେକ ବେପାରୀ। ଆମଦାନୀ ସାମଗ୍ରୀର ବର୍ଦ୍ଧିତ ଦରକୁ ନେଇ ସେମାନେ ଅଧିକ ମୂଲ୍ୟ ନେଉଥିବା ବେପାରୀମାନେ କହିଛନ୍ତି।
ଥିଲା ବାତ୍ୟା ଇଲେକ୍ସନ ପାଖରୁ 15 ହେଲାନି, ଏ ବାତ୍ୟା ସାଙ୍ଗରେ କିଛି ନାହିଁ, ଇଲେକ୍ସନ ସାଙ୍ଗରେ ଏ ବାତ୍ୟା ପାଇଁ ଅଲଗା ରେଟ୍ ହେବ, ସେ ଦୁସରା କଥା, କିନ୍ତୁ ଏଟା 15 ଟଙ୍କା ଲେଖା ଇଲେକ୍ସନ ପାଖରୁ ଅଛି, କହି ହେଉନି। ଯଦି ଆମଦାନୀ ଠିକ୍ ଆସିବ, ମାଲ ଷ୍ଟଲ୍ ଖୋଲିଗଲା, ଆଉ ଆଳୁ ତ 20 ଟଙ୍କା ହେବ ଏବେ ଏ ବର୍ଷ। ଷ୍ଟଲ୍ ଖୋଲିଗଲା ନା, ଷ୍ଟଲ୍ରେ ଯିଏ ଆଳୁ ରଖୁଛନ୍ତି ସିଏ 12 ଟଙ୍କା କିଣିକି ରଖୁଛନ୍ତି, ସିଏ 15 ଟଙ୍କା ତଳକୁ ତ ଛାଡ଼ିବେନି, ତେଣୁ ସେଇ ରେଟ୍ ହେବ। କିନ୍ତୁ ଅବିକା 15 ଟଙ୍କା ଆଳୁ, 15 ଟଙ୍କା ପିଆଜ ପୁରା କମ୍ପଲସରି ଅଛି।
ବଜାର ଦର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅନୁଧ୍ୟାନ ଚାଲିଛି ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବିଶେଷ କରି କଳାବଜାରୀ ଓ ଚଢ଼ା ଦରରେ ହେଉଥିବା ବିକ୍ରି ଉପରେ ତନାଘନା ଚାଲିଛି ବୋଲି ସେ କହିଛନ୍ତି। ଆବଶ୍ୟକ ସ୍ଥଳେ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରତି ସମୟରେ ଆମର ସ୍କ୍ୱାଡ୍ ବୁଲୁଛନ୍ତି, ସବୁ ସିଭିଲ୍ ସପ୍ଲାଇର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି। ଆଳୁରୁ ଆଜି ଆଳୁ ପିଆଜ ବି ଯାଇକରି ଗୋଦାମ ସବୁ ତନଖି କରିଥିଲେ। ସବୁ ଜାଗାରେ ଆଳୁ ପିଆଜର ଫ୍ଲୋ ଅଛି, ରେଗୁଲାର ଫ୍ଲୋ ଅଛି, ମାର୍କେଟରେ ସର୍ଟେଜ୍ ନାହିଁ। 15ରୁ ଆଳୁର କିଲୋ 15ରୁ 16 ଟଙ୍କା ଭିତରେ ବିକ୍ରି ହେଉଛି। ଆହୁରି କଣ୍ଟା ଏଇଠ ବିଜନେସ୍ ମାନେ ଆହୁରି ଆଳୁ ମଗେଇଛନ୍ତି। କାଲିକି ଏଠି 4 ଟ୍ରକ୍ ଚାଉଳ ଟାଉନ୍ ଭିତରେ ଆସିବ। ତାପରେ ସବୁ ବ୍ଲକ ଲେଭେଲରେ ବି ସବୁ ସପ୍ଲାଇ ସେଣ୍ଟର କୁହାହେଇଛି, ଆଳୁ ତଦାରଖ କରୁଛି। କୌଣସି ଜାଗାରେ ସର୍ଟେଜ୍ ହେବାର ଆମର ଉଦାହରଣ ଆମ ପାଖରେ ନାହିଁ। ସେଥିପାଇଁ ଆମେ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଆମେ ଦୃଷ୍ଟି ଦେଉଛୁ। ଆଳୁ ପିଆଜର କୌଣସି ସର୍ଟେଜ୍ ହେବାର ପରିଲକ୍ଷିତ ହେବ ନାହିଁ ଭବିଷ୍ୟତରେ ବି। ସେଥିପାଇଁ ଆମେ ଯତ୍ନବାନ ଅଛୁ। ଟଙ୍କେ 2 ଟଙ୍କା ବଢ଼ିଛି ଆମେ ଜାଣୁଛୁ, 15 ଟଙ୍କାରେ ମିଳୁଛି। ଆମେ ରେଗୁଲାର ମନିଟର କରିବୁ। ଆଳୁ ପିଆଜ ରେଟ୍ ବଢ଼ିବାର ପ୍ରଶ୍ନ ଉଠୁନି ବର୍ତ୍ତମାନ ସୁଦ୍ଧା। ଭବିଷ୍ୟତରେ ଆମେ ସେ ଉପରେ ଯତ୍ନବାନ ଅଛୁ। ଆମର ଷ୍ଟାଫ୍ ବି ସେତେ ଯତ୍ନ ଅଛି। ବ୍ଲକ ଲେଭେଲ ବି ବଢ଼ିବନି, ଆଭେଲେବୁଲ୍ ରହିବ, ମାର୍କେଟ ଆଭେଲେବୁଲ୍ ରହିବ, ଆଉ କିଛି ଅସୁବିଧା ହେବନି। ଆଳୁ ପିଆଜର କୌଣସି ଅସୁବିଧା ହେବାର ଚାନ୍ସ ନାହିଁ।
ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।